ସାରୁ ଜମି କେଳେଙ୍କାରୀ ମାମଲା, ଓଟିଭି ସିଏଫ୍ଓ ମନୋରଞ୍ଜନ ଷଡ଼ଙ୍ଗୀ ଗିରଫ। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଅଣାଗଲା କ୍ୟାପିଟାଲ ହସ୍ପିଟାଲ। ସେପଟେ ସାରୁ ତରଙ୍ଗ ଷ୍ଟୁଡିଓ ଆଗରେ ଶ୍ରମିକଙ୍କ ଧାରଣା। ରାଜଧାନୀ ନାବାଳିକା ଗଣଦୁଷ୍କର୍ମ ମାମଲା, ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ କହିଲେ ହସ୍ତଗତ ହୋଇଛି ଡିସିପି ଏବଂ ଓଟିଭି ଏମ୍ଡିଙ୍କୁ ମଗାଯାଇଥିବା ରିପୋର୍ଟ। ଆବଶ୍ୟକ ହେଲେ ଜଗିଙ୍କୁ ବ୍ୟକ୍ତିଗତ ହାଜର ପାଇଁ ଡକାଯିବ। ତିର୍ତ୍ତୋଲ ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ବାହାରିଲେ ପୋଲିଂ ପାର୍ଟି। ମତଦାନ କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଏପଟେ ଆଉ କିଛି ସମୟ ପରେ ସରିବ ପ୍ରଚାର ପର୍ବ। ଦିନ ତମାମ ମାରାଥନ ରାଲି। ଜୁଆ ଆଡ୍ଡା ଉପରେ ଚଢ଼ାଉ ବେଳେ ଆଇଆଇସିଙ୍କୁ ଆକ୍ରମଣ। ଜି ଉଦୟଗିରି ବ୍ରାହ୍ମଣୀ ଗାଁ ଥାନା ଅଧିକାରୀ ଆହତ। ସେପଟେ ବଡ଼ବିଲ ହାୟରପୁରରେ ଲୋକଙ୍କ ଆକ୍ରମଣରେ ପୋଲିସ ଏସ୍ଆଇ ଗୁରୁତର। ଓଡ଼ିଶାରେ ଆଜି 1709 କରୋନା ପଜିଟିଭ ଚିହ୍ନଟ, 11 ମୃତ। କ୍ୱାରେଣ୍ଟାଇନରୁ 985, ଲୋକାଲ କଣ୍ଟାକ୍ଟ 724 ଚିହ୍ନଟ। ସେପଟେ ଭାରତରେ 24 ଘଣ୍ଟାରେ 46,964 ପଜିଟିଭ, 470 ମୃତ। ଆଜିଠାରୁ କାର୍ତ୍ତିକ ବ୍ରତ ଆରମ୍ଭ। ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରୁଛନ୍ତି ହବିଷ୍ୟାଳି। ସିଂହଦ୍ୱାର ସମ୍ମୁଖରେ ଲାଗିଛି ବ୍ୟାରିକେଡ୍। ମହାପ୍ରସାଦ ପାଇଁ ଉତ୍ତର ଓ ଦକ୍ଷିଣ ଦ୍ୱାରରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା।